ପଦ୍ମପୁର ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟକୁ ନେଇ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କର ବିସ୍ଫୋରକ ବୟାନ। କର୍ମୀଙ୍କ ମନରେ ପ୍ରଶ୍ନ, ସବୁ ଉପନିର୍ବାଚନରେ ଭୋଟର ହାର କାହିଁକି ଖସୁଛି? ଦିଲ୍ଲୀରୁ ଦାୟିତ୍ୱ ଦିଆଯାଇଥିବା ବେଳେ ଲୋକେ କାହିଁକି ଏଠି କଂଗ୍ରେସକୁ ଜିତାଇବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି? ସେପଟେ ସୋକଲ୍ଡ ସିନିୟର ଲିଡରଙ୍କର ଚେହେରା ଦେଖି ଆଉ ଭୋଟ ଦେବାକୁ ଚାହୁଁନାହାନ୍ତି ଲୋକେ। ସେମାନଙ୍କୁ ଗୋଲ୍ଡେନ୍ ହାର୍ଟ ସହିତ ଅବସର ଦେବାକୁ ପଡ଼ିବ। ନୂଆ ଯୁବବର୍ଗଙ୍କୁ ସୁଯୋଗ ଦେବାର ସମୟ ଆସିଛି। ଏଭଳି ଉପନିର୍ବାଚନର ଫଳାଫଳ ଦିଲ୍ଲୀ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଏଭଳି ଅବସ୍ଥା ଲାଗି ରହିଲେ ୟୁପି, ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ମଧ୍ୟ କଂଗ୍ରେସ ଲୋପ ପାଇଯିବ ବୋଲି ମୋକିମ କହିଛନ୍ତି। ଦିଲ୍ଲୀରେ କଂଗ୍ରେସ ସଭାପତିଙ୍କ ପାଖରେ ମୋ ବାର୍ତ୍ତା ପହଞ୍ଚୁ, ରାଜ୍ୟରେ କଂଗ୍ରେସ ସୁଦୃଢ଼ ପାଇଁ ରୋଡ୍ମ୍ୟାପ୍ ତିଆରି ହେଉ, ଆମୂଳଚୂଳ ପରିବର୍ତ୍ତନ ଦରକାର ବୋଲି ମୋକିମ ଦାବି କରିଛନ୍ତି।
ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ଦିଲ୍ଲୀରୁ, ସେମାନେ କାହିଁକି ଏଠି ପଡ଼ିକି କଂଗ୍ରେସଟାକୁ ତିଆରି କରିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି? ଯଦି ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ 54 କିଲୋମିଟର ରୋଡ଼ ଶୋ କରିପାରୁଛନ୍ତି, ପ୍ରଧାନମନ୍ତ୍ରୀ ହେଇକି ବାରମ୍ବାର ଗସ୍ତ କରିପାରୁଛନ୍ତି, ତାହେଲେ ଏଠି ଯେଉଁମାନେ ପ୍ରଭାରୀ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଏବେ ସେ ଇଲେକ୍ସନ୍ ଟ୍ୟୁରିଜିମ୍ ପରି କାହିଁକି ଇଲେକ୍ସନଟାକୁ ନେଉଛନ୍ତି, କାହିଁକି ଗୁରୁତ୍ୱର ସହ ନେଉନାହାନ୍ତି? ସୋ କଲ୍ଡ ସିନିୟର ଲିଡର, ତାଙ୍କୁ ମୁଁ ଯୋଡ଼ ହସ୍ତରେ ବର୍ତ୍ତମାନ ନିବେଦନ କରିବି ଯେ ତାଙ୍କ ଚେହେରା ଦେଖି ଲୋକ କଂଗ୍ରେସକୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି। ସେମାନେ କଂଗ୍ରେସ ପାଇଁ ବର୍ତ୍ତମାନ ଆସେଟ୍ ନାହାନ୍ତି, ଲାଇବିଲିଟି ହେଇଯାଇଛନ୍ତି। ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ତାଙ୍କ ଦଳ ପାଇଁ ନେଉଛନ୍ତି, କଂଗ୍ରେସ ତାଙ୍କୁ ଅନୁସରଣ କରିବା ଉଚିତ। ଯେଉଁମାନଙ୍କର ସମୟ ହେଇଗଲାଣି, ଯେଉଁମାନଙ୍କ ପ୍ରତି ଆକର୍ଷଣ ନାହିଁ ଲୋକଙ୍କର, ସେମାନେ ଅବ୍ୟାହତି ନେବା ଉଚିତ। ନୂଆ ଯୁବକଙ୍କୁ, ନୂଆ ଲୋକଙ୍କୁ ସାମ୍ନାକୁ ଆଣିବା ଉଚିତ। ଯଦି ମଞ୍ଚ ଉପରେ ସବୁବେଳେ ସେମାନେ ବସିବେ, ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେଉନାହାନ୍ତି, କଂଗ୍ରେସକୁ ଭୋଟ ଦେଉନାହାନ୍ତି।